ଏକା ଲଢ଼ିଲେ କୋହଲି, ଭାରତ 223। ବିରାଟ କୋହଲିଙ୍କ ବହୁ ପ୍ରତୀକ୍ଷିତ ଚମତ୍କାର ଟେଷ୍ଟ ପାଳି। 79 ରନ୍, 201 ବଲ୍, 12 ଚୌକା, ଗୋଟେ ଛକା ସତ୍ତ୍ୱେ ଭାରତର ପ୍ରଥମ ପାଳି ମାତ୍ର 223 ରନରେ ସୀମିତ ରହିଯାଇଛି। ପୁଣି ଥରେ ଦକ୍ଷିଣ ଆଫ୍ରିକା ଦ୍ରୁତ ବୋଲରମାନେ ଭାରତକୁ ଅଡ଼ୁଆରେ ପକାଇଛନ୍ତି। ଐତିହାସିକ ଟେଷ୍ଟ ଶୃଙ୍ଖଳା ବିଜୟ ଆଶାରେ ଥିବା ଭାରତୀୟ ଦଳ କିନ୍ତୁ ପ୍ରଥମ ଦିନ ଅଲଆଉଟ୍ ହୋଇ ଶକ୍ତ ଝଟକା ପାଇଛି। ପ୍ରଥମ ଦିନ ଖେଳ ଶେଷ ବେଳକୁ ଦକ୍ଷିଣ ଆଫ୍ରିକା ଏକ ୱିକେଟ୍ ହରାଇ 17 ରନ୍ ସଂଗ୍ରହ କରିଛି। କୋହଲିଙ୍କ ପାଳି ସତ୍ତ୍ୱେ ପ୍ରଥମ ଦିନର ସମ୍ମାନ ଘରୋଇ ଦଳ ନିକଟକୁ ଯାଇଛି। କୋହଲି ଏକା ଲଢ଼ିଲେ, ଭାରତ 223। ଭାରତର ପ୍ରଥମ ପାଳି 223। ରାହୁଲ 12, ମୟଙ୍କ 15, ପୂଜାରା 43, କୋହଲି 79, ରାହାନେ 9, ପନ୍ତ 27, ଅଶ୍ୱିନ 2, ଶାର୍ଦ୍ଦୁଲ 12, ବୁମରା 0, ଉମେଶ 4, ସାମି 7। ଭାରତ ପାଇଁ ପ୍ରଥମ ଟେଷ୍ଟ ଭଳି ଭଲ ଆରମ୍ଭ ଦେଇପାରିନଥିଲେ କେ.ଏଲ୍. ରାହୁଲ ଓ ମୟଙ୍କ ଅଗ୍ରୱାଲ। ଅବଶ୍ୟ ପ୍ରଥମ 11 ଓଭର ଦୁହେଁ ୱିକେଟ୍ ହରାଇ ନଥିଲେ। 11 ଓଭରରେ ଡୁଆନ୍ ଓଲିଭର ୱିକେଟ୍ ପଛପଟେ ରାହୁଲଙ୍କୁ ଆଉଟ୍ କରିଦେବା ପରେ କାଗିସୋ ରବାଦାଙ୍କ ଶିକାର ହୋଇଥିଲେ ଅଗ୍ରୱାଲ। ଏହି ସମୟରେ ତେଜେଶ୍ୱର ପୂଜାରା 43, 77 ବଲ୍, 7 ଚୌକା ଏବଂ ବିରାଟ କୋହଲି 79, 201 ବଲ୍, 12 ଚୌକା, 1 ଛକା ଦ୍ୱିତୀୟ ୱିକେଟ୍ ଭାଗିଦାରୀରେ 62 ରନ୍ ଯୋଡ଼ିଥିଲେ। କୋହଲି ଏକା ଲଢ଼ିଲେ, ଭାରତର ସମ୍ମାନ ରଖିଲେ। ଭାରତ 223। ପ୍ରଥମ ପାଳିରେ ଭାରତ କରିଛି 223 ରନ୍। ତା ଦେହରେ ଚମତ୍କାର ଟେଷ୍ଟ ପାଳି ଖେଳିଛନ୍ତି ବିରାଟ କୋହଲି। କରିଛନ୍ତି 79 ରନ୍। 201 ବଲର 12 ଚୌକା, ଗୋଟେ ଛକା ସତ୍ତ୍ୱେ ଭାରତର ପ୍ରଥମ ପାଳି ମାତ୍ର 223 ରନରେ ସୀମିତ ରହିଛି। କୋହଲି ଏକା ଲଢ଼ିଲେ, ଭାରତ 223।